ଆଜି ଆସନ୍ତୁ ଆମ୍ଭେ ଖ୍ରୀଷ୍ଟଙ୍କ ପ୍ରଥମ ଆଗମନର ଐତିହାସିକ ଘଟଣାଗୁଡ଼ିକୁ ଏବଂ ଭବିଷ୍ୟବାଣୀଗୁଡ଼ିକ ମାଧ୍ୟମରେ ଆତ୍ମା ଓ କନ୍ୟାଙ୍କ ଉପରେ ଆପଣା ବିଶ୍ୱାସକୁ ପୁଣି ଥରେ ଜୀବିତ କରିବାର ସମୟ ନେବା, ଯେ ପବିତ୍ର ଆତ୍ମାଙ୍କ ଯୁଗରେ ମାନବ ଜାତିର ପରିତ୍ରାଣ ନିମନ୍ତେ ଆସିଲେ।
여러분들과 저는 초림의 그 역사와 또 선지자들의 예언을 통해서 성령시대 우리 인류를 구원하러 이 땅에 오신 성령과 신부에게 우리 믿음을 다시 한번 또 재정비해 보겠습니다. 하나님은 함정이 아닙니다.
ପରମେଶ୍ୱର ଜାଲ ନୁହନ୍ତି, ପରମେଶ୍ୱର କୌଣସି ଫାନ୍ଦ ନୁହନ୍ତି, ପରମେଶ୍ୱର ସେହି ପ୍ରସ୍ତର ନୁହନ୍ତି ଯାହା ଆମ୍ଭକୁ ଆଘାତ ଦେଇଥାଏ।
올무가 아니시고 거치는 돌이 아닙니다. 더디는 반석이 아닙니다.
ପରମେଶ୍ୱର ବିଘ୍ନଜନକ ପାଷାଣ ନୁହନ୍ତି।
누가 거치는 돌을 만들었고 어디는 반석이 되게 하시고 함정이 되게 하시고 올무가 되게 하시고, 믿는 사람들 스스로가 하나님은 이리 하셔야 되고 저리 하셔야 되고 자신들이 만들어낸 마음속에 그 하나님이라는 그 존재에 대한 잘못된 내용으로 말미암아서 하나님께서 거치는 돌이 되시고 하나님은 반석이 되시고 함정이 되시고 올무가 되시고, 사람들이 자칭 하나님이라 한다 하고 유대인들이 돌을 들고 예수를 치려고 했지만 하나님은 이 땅에 오실 때 사람으로 오신다고 분명히 성경 예언에는 그리 되어 있지 않습니까?
ପୁଣି କିଏ ପରମେଶ୍ୱରଙ୍କୁ ବିଘ୍ନଜନକ ପାଷାଣ ଏବଂ ବାଧାଜନକ ପ୍ରସ୍ତର ଏବଂ ଜାଲ ଏବଂ ଫାନ୍ଦ କରିଦେଲା? ପରମେଶ୍ୱର ବିଘ୍ନଜନକ ପାଷାଣ, ବାଧାଜନକ ପ୍ରସ୍ତର, ଫାନ୍ଦ ଏବଂ ଜାଲ ହେଲେ, କାରଣ ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାର ଦାବୀ କରନ୍ତି, ସେମାନଙ୍କ ପରମେଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ଏକ ବିକୃତ ଦୃଷ୍ଟିକୋଣ ଥିଲା। ଏହି କାରଣରୁ ସେମାନେ ଏହା ଚିନ୍ତା କରୁଥାଇ ଆପଣା ହୃଦୟରେ ଆପଣା ପରମେଶ୍ୱରଙ୍କୁ ଅଙ୍କନ କଲେ, ପରମେଶ୍ୱରଙ୍କୁ ଏମିତି କରିବା ଉଚିତ, ପରମେଶ୍ୱରଙ୍କୁ ସେମିତି କରିବା ଉଚିତ। ଯିହୁଦୀମାନେ ଏହା କହୁଥାଇ ଯୀଶୁଙ୍କ ଉପରେ ପ୍ରସ୍ତାରାଘାତ କରିବାକୁ ଚେଷ୍ଟା କଲେ, ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲାଉଥିବାରୁ। କିନ୍ତୁ କ'ଣ ବାଇବଲରେ ସ୍ପଷ୍ଟ ଭବିଷ୍ୟବାଣୀ ନାହିଁ କି ପରମେଶ୍ୱର ଏହି ପୃଥିବୀରେ ଶରୀର ଧାରଣ କରି ଆସିବେ?
성경에서 알려주신 그 하나님을 바르게 알아야 되는데 자꾸 자신이 만들어낸 하나님을 따로 있습니다.
ଯଦ୍ୟପି ସେମାନଙ୍କୁ ଏହା ବୁଝିବା ଉଚିତ କି ପରମେଶ୍ୱର ଆମ୍ଭକୁ ବାଇବଲର ମାଧ୍ୟମରେ ଶିଖାଇଛନ୍ତି, ତଥାପି ମଧ୍ୟ ସେମାନେ ସ୍ୱୟଂର ପରମେଶ୍ୱରଙ୍କୁ ପ୍ରସ୍ତୁତ କରିବା ଜାରି ରଖନ୍ତି।
하나님은 뭐 밥도 안 드셔야 되고 또 물도 안 드셔야 되고 잠도 안 주무셔야 되고 뭐 어디 가더라도 인간이 만들어낸 자동차나 그런 어떤 도구를 이용해서라도 그냥 뭐 휘리릭 하면 날아다니셔야 되고
ପରମେଶ୍ୱରଙ୍କୁ ଭୋଜନ କରିବା ଉଚିତ ନୁହେଁ, ଜଳପାନ କରିବା ଉଚିତ ନୁହେଁ ଏବଂ ଶୟନ କରିବା ଉଚିତ ନୁହେଁ। ସେମାନେ ଚିନ୍ତା କରନ୍ତି କି ସେ ଯେଉଁଠିକୁ ଯାଆନ୍ତି, ତାଙ୍କୁ ପରିବହନର ଅନ୍ୟ କୌଣସି ସାଧନ, ଯେମିତି କାର୍ ଯାହା କେବଳ ମନୁଷ୍ୟ ଦ୍ୱାରା ନିର୍ମାଣ କରାଯାଇଅଛି, ର ଉପଯୋଗ କରିବା ପରିବର୍ତ୍ତେ ଆକାଶ ମାଧ୍ୟମରେ ଶୀଘ୍ର ଯିବା ଉଚିତ।
이런 것으로 본인들이 하나님을
ଏହି ପ୍ରକାର ସେମାନେ ଆପଣା ପରମେଶ୍ୱରଙ୍କ ବିଷୟରେ କହିଆସିଛନ୍ତି। ଯଦି ସେମାନଙ୍କୁ ଆମ୍ଭର ପାପ ନିମନ୍ତେ ଏହି ପୃଥିବୀକୁ ଆସିବାକୁ ପଡ଼ନ୍ତା ନାହିଁ, ତେବେ ପରମେଶ୍ୱର ଏହାଦ୍ୱାରା ମଧ୍ୟ କାମ କରିପାରିଥାନ୍ତେ।
우리 죄 때문에 이 땅에 오시지 않았더라고 한다면 하나님 그보다 더한 일도 하십니다.
ଯେବେ ଆମ୍ଭେ ଯିଶାଇୟ ଅଧ୍ୟାୟ 9 ପଦ 6 ଦେଖିଥାଉ, ତେବେ ଏହା କହିଥାଏ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
이사야 9장 6절의 말씀 보시면 이는 한 아기가 우리에게 났고 한 아들을 우리에게 주신 바 되었는데 그 어깨는 정사를 매라.
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ।
그 이름은 기묘자라 모사라 전능하신 누구라고 했습니까?
ସେ କିଏ ଅଟନ୍ତି? ପରାକ୍ରାନ୍ତ ପରମେଶ୍ୱର।
하나님이 어떻게 오셨다고요?
ପରମେଶ୍ୱର କିପରି ଆସିବେ? ଏହା କହିଥାଏ, ସେ ଜଣେ ବାଳକ ରୂପେ ଉତ୍ପନ୍ନ ହେବେ।
아기로 태어났다라고 하셨습니다.
କ'ଣ ବାଳକ ରୂପେ ଉତ୍ପନ୍ନ ହେବାର ଅର୍ଥ ଏହା ନୁହେଁ କି ସେ ଏହି ପୃଥିବୀକୁ ଶରୀର ଧାରଣ କରି ଆସିବେ?
아기로 오셨다는 의미는 육신이 되어서 이 땅에 오셨다는 뜻 아니겠습니까?
ଯିଶାଇୟ ଅଧ୍ୟାୟ 9ରେ ଯୀଶୁଙ୍କ ଏହି ପୃଥିବୀକୁ ଆସିବାର 700 ବର୍ଷ ପୂର୍ବେ ଭାବବାଦୀ ଯିଶାଇୟ ଏହା ବିଷୟରେ ଭବିଷ୍ୟବାଣୀ କରିଥିଲେ।
이미 이사야 3장은 예수님 이 땅에 오시기 700년 전에 예언을 이사야 9장에 했던 것입니다.
ଯୀଶୁଙ୍କ ପ୍ରଥମ ଆଗମନରେ ସେ ସମସ୍ତେ ଯିହୁଦୀ ଥିଲେ, ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାର ଦାବି କରିଥିଲେ ଏବଂ ଯିଶାଇୟ ପୁସ୍ତକ ଅଧ୍ୟୟନ କରିଥିଲେ।
당시에 그 많은 유대인들이 하나님을 믿느라고 했던 사람들이 이사야서 다 읽어본 사람들입니다.
ପୁଣି ତାହାଙ୍କର ନାମ ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଏବଂ ଶାନ୍ତି ରାଜା ହେବ।
전능하신 하나님, 영존하시는 아버지, 평강의 왕이라 할 것이라고 이사야 9장 6절에 대한 지식만 올바르게 가졌으면 다른 각도에서 기도만 들어볼 수 있는 입장이 되지 않았겠습니까?
ଯଦି ସେମାନେ କେବଳ ଯିଶାଇୟ ଅଧ୍ୟାୟ 9 ପଦ 6ର ଉଚିତ ଜ୍ଞାନ ରଖନ୍ତେ, ତେବେ କ'ଣ ସେମାନେ ତାହାଙ୍କ ବାକ୍ୟ ଉପରେ ଧ୍ୟାନ ଦେଇପାରନ୍ତେ ନାହିଁ? କ'ଣ ଆମ୍ଭେ ଏହା କହିପାରିବା ନାହିଁ କି ଯେଉଁମାନେ ଯୀଶୁଙ୍କ ଉପରେ ପ୍ରସ୍ତାରାଘାତ କରିବାକୁ ଚେଷ୍ଟା କଲେ, ସେମାନେ ଯୀଶୁଙ୍କ ଉପରେ ପରମେଶ୍ୱରଙ୍କ ରୂପେ ବିଶ୍ୱାସ କରିପାରୁନଥିଲେ?
예수님을 돌로 치려고 했던 그들의 입장은 예수님을 하나님으로 믿을 수 없다는 것 아니겠습니까? 절대 하나님은 모습으로 와서는 안 된다라는 생각을 자신들의 생각 속에 만들어 놓은 하나님이 따로 있었습니다.
ପରମେଶ୍ୱରଙ୍କୁ କେବେ ମଧ୍ୟ ଏମିତି ରୂପେ ଆସିବା ଉଚିତ ନାହିଁ। ଏହି ବିଚାରକୁ ମନରେ ରଖୁଥାଇ ସେମାନେ ଆପଣା ନିମନ୍ତେ ଏକ ପରମେଶ୍ୱର ନିର୍ମାଣ କଲେ।